ଖୋଲା ଆକାଶ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମୁଣ୍ଡ ଉପରେ ଛାତ ନାହିଁ କି ସାଇଡ୍ କାନ୍ଥ ନାହିଁ। କେନ୍ଦ୍ରାପଡ଼ା ଆୟବା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଏମିତି ଅସୁରକ୍ଷିତ ଭାବେ ଶିକ୍ଷାଦାନ କରାଯାଉଥିବା ନଜରକୁ ଆସିଛି। ତେବେ ଏହାର କାରଣ ଖୋଜିବାରୁ ଯାହା ସାମ୍ନାକୁ ଆସିଛି ତାହା ଆହୁରି ଚିନ୍ତାଜନକ। ଉପଯୁକ୍ତ ଜାଗା ଅଭାବରୁ ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ଆସିଥିବା ଟଙ୍କା ଫେରିଗଲା। ଫଳରେ ପିଲାମାନେ ଏମିତି ଅସୁରକ୍ଷିତ ଭାବେ ପାଠ ପଢୁଛନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
କାକୁଡ଼ି ମୋର ନିଅ, କ୍ଷୀର ଟୋପିଏ ଦିଅ।
ଖୋଲା ଆକାଶ ତଳେ ବସି ଦିଦିଙ୍କ ସ୍ୱରରେ ସ୍ୱର ମିଳାଇ ଗୀତ ଗାଇବାରେ ମଗ୍ନ ଏହି କୁନି କୁନି ପିଲାମାନେ। ଇଏ ହେଉଛି କେନ୍ଦ୍ରାପଡ଼ାର ଆୟବା ଅଙ୍ଗନବାଡ଼ି କେନ୍ଦ୍ର। ମୁଣ୍ଡ ଉପରେ ଝୁଲୁଛି ବିଶାଳ ବରଡାଳ। କେଉଁ ମୁହୂର୍ତ୍ତରେ ତାହା ପିଲାଙ୍କ ଉପରେ ଭାଙ୍ଗି ପଡ଼ିବ କହିବା ମୁସ୍କିଲ। ବର୍ଷା ଦିନ ଯୋଗୁଁ ଆଖପାଖରେ ଅନାବନା ଗଛ ଭର୍ତ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଆସିଥିବା ଅର୍ଥ ଫେରିଯିବା ପରେ ପିଲାମାନେ ଏମିତି ଅବସ୍ଥାରେ ପାଠ ପଢୁଛନ୍ତି। ଗାଁରେ ଉପଯୁକ୍ତ ସ୍ଥାନ ନିରୂପଣ ନ ହୋଇପାରିବାରୁ ମଞ୍ଜୁର ଅର୍ଥ ଫେରିଯାଇଛି।
ଘର ଜାଗା କେଉଁଠି ଠିକ୍ ହେଇପାରିଲାନି, ସେଥିପାଇଁ ପଇସା ଫେରିଯାଇଛି। ଆଉ ଘର ହେଇପାରୁନି, ପିଲା ସ୍କୁଲ ବାରଣ୍ଡାରେ ପଢ଼ନ୍ତି। ଆଜି ଶନିବାର ବୋଲି ସକାଳୁଆ ସ୍କୁଲ ହେଇଯାଇଛି, ତାଙ୍କର ଜାଗା ନାହିଁ, ସେ ମଠରେ ଆସିକି ପଢ଼ୁଛନ୍ତି। ଆଉ
ହେଲାଣି 2000 ମସିହାରୁ।
ଆପଣ ଏଠି କ'ଣ ଦାୟିତ୍ୱରେ ଅଛନ୍ତି?
ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, କ'ଣ ଏଠି କାହିଁ ପଢ଼ା ହେଉଛି ଆମେ ଦେଖିଲୁ?
ଏଠି ପଢ଼ା ହେଉଛି ଶନିବାରିଆ ସ୍କୁଲରେ ଜାଗା ନାହିଁ। ଆମେ ସକାଳିଆ ସ୍କୁଲ କରିଥିଲୁ, ଆଉ ଶନିବାରିଆ ଜାଗା ନାହିଁ ବୋଲି ଏଇଠି ସକାଳୁଆ କରୁଛୁ।
ଆୟବା ଗାଁରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 32 ଜଣ ପିଲା ଅଛନ୍ତି। କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି 2 ଜଣ କର୍ମଚାରୀ। ଜଣେ ଅଙ୍ଗନବାଡ଼ି କର୍ମୀ ଆଉ ଜଣେ ସହାୟିକା ଅଛନ୍ତି ଏଠାରେ। ପିଲାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ପରସିବା ଦାୟିତ୍ୱ ସହାୟିକାଙ୍କ ଉପରେ ନ୍ୟସ୍ତ। ତେବେ ଯେଉଁଠି ପାଠ ପଢ଼ାଇବା ପାଇଁ ଘରଟିଏ ନାହିଁ, ସେଠାରେ ରୋଷେଇ ଘର ଖୋଜିବା ହାସ୍ୟାସ୍ପଦ ନିଶ୍ଚୟ। ଆୟବା ଅଙ୍ଗନବାଡ଼ି କେନ୍ଦ୍ରର ଦୁରାବସ୍ଥା ସମ୍ପର୍କରେ ନ୍ୟୁଜ୍ 7 ଟିମ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ନେଇଥିବା ସମସ୍ୟାକୁ ଆସନ୍ତା ସପ୍ତାହକ ମଧ୍ୟରେ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
नहीं, हमारा सरकारी जगह यदि अच्छी सेठी तो ସାଙ୍ଗେ ସାଙ୍ଗେ ମାନେ 2-3 ଦିନ ଭିତରେ ସେଠି ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ବିଡ଼ିଓ ବି ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମୁଁ ଏବେ ଇନଷ୍ଟ୍ରକ୍ସନ୍ ଦେଇଦେବି। କିନ୍ତୁ ଜାଗା ଯଦି ନାହିଁ ତାହେଲେ ଖୋଜି କରିକି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ।
କେବଳ ଆୟବା ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅନେକ କେନ୍ଦ୍ର ରହିଛି ଯେଉଁଠି ଶିଶୁମାନଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ, ଯଦି କୌଣସି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।